ଦେଖି ପୁଅ ଏବେ ମାଛ ଖାଇବ, ଦେଖି କୋଉ ମାଛ।
ଏଇଟା ଖାଇବ କି ଏଇଟା କି ଏଇଟା? ଏଇଟା ହଉ ଆଣ।
କଞ୍ଚା ମାଛ ବର୍ତ୍ତମାନ ବେଶୀ ଖାଇବାକୁ ଯାଉଛନ୍ତି।
ବଡ଼ ଘଳି।
ଆଉଥରେ ତ ଭିଡ଼ିଓ କରିବା। ତ ଆଜି ଆମ ଘରେ ମାଛ ବେସର ତରକାରୀ ହବ। ଚାଲନ୍ତୁ ଦେଖିବା ଆଜିର ସ୍ପେଶାଲ ମାଛ ବେସର। କିଚେନରେ କେହି ନାହାନ୍ତି, କାହିଁକିନା ରୋଷେଇ ଷ୍ଟାର୍ଟ ହେଇନି। ବାରିପଟେ ମାଛ କଟା ଚାଲିଛି। ଗଲୁ ପୁଅ, ଯାହା ଦେଖିବୁ ମାଛ କଟା ଚାଲିଛି। ଯା ଯା ଯା, ନାଇଁ ନାଇଁ ନାଇଁ।
No, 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 no.
ମାଛ ଧୁଆ ଚାଲିଛି ଏଠି। ପୁରା ପୋଖରୀରୁ ଏବେ ମରା ହେଇକି ଆସିଛି ମାଛଟା। ଆଉ କଣ?
ଦାଦା ବି ଦାଦା।
ବୋଉ ମାଛ ଖାଇବ?
ଶୁଭ ପାଇଁ ପେଟ ମାଛ ନାହିଁ ଆଜି।
ଆଉ ପୁଅ, ମାଛ କିଏ ଖାଇବ?
ଅଛି ପରା।
ତୁ ଖାଇବୁ? ତୋ ବୋଉ ଖାଇବ? ଆଉ ଆମେ କଣ ଖାଇବୁ? ଆମେ ସବୁ ଉଡ଼ିଯିବୁ। ହଁ, କଣ ଖାଇବି? ପୁଟା ଖାଇବି? କାଇଁ ତୁ ଖାଉନୁ?
ଟେଷ୍ଟି ଲାଗିବ।
କାଇଁ ତତେ ଟେଷ୍ଟି ଲାଗିବ, ତୁ ଖାଉନୁ? କାହାକୁ ଆସିନି ରୋଷେଇ? କାହାକୁ ଆସିନି ମ?
କାହାକୁ ଆସେ? କାହାକୁ ଆସେ? ତାକୁ ଆସି ତତେ।
ସିଏ ବଡ ରୋଷେଇ ଜାଣିଛି।
ସିଏ ବଢ ଶିଖିବା କଥା ଆଉ ଜାଣିବା କଥା ଆଉ।
ସିଏ ଶିଖିକି ଆସିଛି।
ଏ କେହି ରୋଷେଇ ଶିଖିନାହାନ୍ତି ଭଲ, ସବୁ ଧାଡ଼ି ନାହିଁ ଯାହାର।
ତାକୁ 17 ବର୍ଷରେ, ମୁଁ 17 ବର୍ଷରେ ବାହାରିଛି। ଆମେ ଛୋଟ ପିଲାଟା ବାହା ହେଇଯିବୁ।
ଏଁ?
ଆଉ କଣ, ଯେତିକି ଜାଣିଛୁ ସେତିକି।
ପୁଟା ଖାଇବି ମୁଁ, ତୁ ଖାଉନୁ? ପଡୁଛୁ ମୁଁ ସେଇ କରେଇ ଭିତରେ। ବୋଉ, ଏଠିକି ଆ, ଏଠିକି ଆ, ଆଗକୁ ଆଗକୁ ଆ।
ଆଜି ମାଛ ବେସର ହବ।
କହିଦେଲୁ।
ମାଛ ବେସର ଖାଇବ?
କହିଦେ।
ସମସ୍ତେ ଆସ, ମାଛ ବେସର କିଏ ଖାଇବ କହିଦେଲ।
କହିଦେ ଟିକେ।
ଟିକେ ନମସ୍କାର କରିଦେଲ ସମସ୍ତେ, ନମସ୍କାର କରିଦେଲ ସମସ୍ତେ, ଦେଖୁଛନ୍ତି ପରା।
ମାଛ ବର୍ତ୍ତମାନ ଧୁଆ ସରିଛି, ଏବେ ଖାଲି ରୋଷେଇ କରିବା ପାଇଁ ବାକି ଅଛି।
କହିଦେଲ ଆସ।
ମୁଣ୍ଡଟାକୁ ତ ଫାଳ ହେଇଯାଇଛି, ଆଉ ସବୁ ଟେଷ୍ଟ ପଳେଇଛି ଏଥିରୁ। ଆଉ
ଡାକୁନ ଏଇଠି, ଡାକ, ଆସ।
ଫାଳ ହେଇଗଲା ମାନେ ଆଉ ଟେଷ୍ଟ ମୁଣ୍ଡରେ କିଛି ନାହିଁ।
ବଡ ମାଛ ସବୁଠୁ ତାଙ୍କର ସାହିରେ ଯେତେକ ମାଛ ଆସିଥିଲା, ସମସ୍ତଙ୍କ ବଡ ମାଛ ଦୃଷ୍ଟିଆ ପଡିଛି ସମସ୍ତଙ୍କର।
ପେଟ କାଟିବ ତାହେଲେ ଏଇ ମାଛ ଗୁରା ଆଜି ଖାଇଲେ ଆଉ ଜଣା ପଡ଼ିଲା।
ସମସ୍ତେ ଛୋଟ ମାଛ ରଖିଛନ୍ତି ଆମର ଜାଣିକି।
ଆମର କିଆଁ ତାହେଲେ ବଡ ମାଛ ରଖୁଥିଲ, ସମସ୍ତଙ୍କର ଛୋଟ ରଖିଲେ?
ଏଇଟା ମତେ ଦେଖିଲେ, ଆମେ ବଡ ବଡ ଲୋକ ତ, ଆମେ ବଡ ବଡ ଖାଇବୁ ସେଇଥିପାଇଁ।
ଆମର କେତେବେଳେ
ଆମ ସାହି ଗୋଟା ତାହେଲେ ଛୋଟ ଛୋଟ ଲୋକ କି ସବୁ ଛୋଟ ମାଛ ଖାଇବେ?
ସିଏ ସବୁ
ଆମର କେତେବେଳେ ଦେଖୁଛ କି?
ଆଉ ତାହେଲେ
ତମେ
ଝୁଡ଼ିରେ ଯୋଉଟା ସବୁଠୁ ବଡ ମାଛଟା ସେଇଟା ଆଣେ।
ଏଇଟା ଆମ ବାରିପଟ, ବହୁତ ସୁନ୍ଦର କିନ୍ତୁ ଦେଖିବାକୁ, କିନ୍ତୁ ଅରିଜିନାଲରେ ବହୁତ ଭୟଙ୍କର, ଖାଲି ସାପ ସୁପା ଚାରିଆଡ଼େ। ଏବେ ମାଛ ଧୁଆ ସରିଯାଇଛି, ମାଛ ଧୁଆ ସରିଯାଇଛି, ଏବେ ହାଣ୍ଡିଶାଳକୁ ଯିବା। ବର୍ତ୍ତମାନ ରୋଷେଇ ପାଇଁ ସବୁ କଟାକଟି ଚାଲିଛି ଏଠି। ଡାଇରେକ୍ଟ ଶୁଭଙ୍କ ପାଖକୁ ଯିବା, ପଚାରି ଆସିବା କ'ଣ ସବୁ ତାର ବ୍ୟବସ୍ଥା କରୁଛନ୍ତି, ପ୍ରିପାରେସନ୍ କ'ଣ ଚାଲିଛି ଏଠି।
ମାଛ ରୋଷେଇ ହବ ପରା, ମାଛ ବେସର ରୋଷେଇ ପାଇଁ କଟାକଟି ଚାଲିଛି ସବୁ।
ଓହୋ, ତମେ ସତେ ଗୋଟେ ବଡ଼ ରୋଷେଇଆ, ଗୋଟେ ବଡ଼ ମୁଣ୍ଡିଆ ଆଉ ନୁହେଁ କି?
ଯେତିକି ଜାଣିଛି ସେତିକି କରୁଛି।
ଜଣା ପଡୁଛି, ସବୁ ନେଉଟେଇ ପକେଇବ ତ ଆଜି ଆଉ।
ହାଏ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ବର୍ତ୍ତମାନ ଆମ ଘରେ ମାଛ ବେସର ହବ। ତାପରେ ଆମେ ତାଙ୍କ ସବୁ ଜିନିଷ ପ୍ରସ୍ତୁତ ହେଇଯାଇଛି, ଦେଖନ୍ତୁ। ଇଏ ମାଛ, ଧନିଆ ପତ୍ର, ପିଆଜ, ଟମାଟୋ, ବେସର, ଆଳୁ, ତେଲ।
ବର୍ତ୍ତମାନ ଆମର ରୋଷେଇ ଷ୍ଟାର୍ଟ ହେବାକୁ ଯାଉଛି। ପଡ଼ିଗଲା। ଇଏ ହେଉଛି ସୋରିଷ ତେଲ, ଦେଶୀ ସୋରିଷ ତେଲ, ଡବଲ ହରିଣ।
ହେ, ଏଇଟା ଛାଡ଼ିଗଲ, ମୁଣ୍ଡରେ ଗୋଟେ ଦେଇଥା।
ବର୍ତ୍ତମାନ ପିଆଜ ପକେଇବା ଷ୍ଟାର୍ଟ ହେଲା। ଆଉ ପୁରା ହଳଦିଆ ହଳଦିଆ ଦେଖାଯାଉଛି ତେଲଟା। ଆଉ ଏପଟେ ଶୁଭ ମାଛ ଭାଜିବେ। ବର୍ତ୍ତମାନ ରୋଷେଇ ପାଇଁ ସମସ୍ତେ ନିଜେ ନିଜେ ରେଡ଼ି ହେଇକି ଅଛନ୍ତି। ଜଣା ପଡୁଛି 5-6 ବର୍ଷର ଏକ୍ସପିରିଏନ୍ସ ଲାଗେ। ଦେଖିଲା ଆସିକି ହାତରେ ଶାଗ ଖଡ଼ି ଆସିବନି। ମାଛ ବର୍ତ୍ତମାନ ଭଜା ଚାଲିଛି।
ସୋୟା ସସ୍ ପକେଇବି।
ଓ, ପୁରା ମସ୍ତ ଦେଖାଯାଉଛି ମାଛଟା। ଏପଟେ ପିଆଜ ବି କଷା ଚାଲିଛି। ଦେଖି ଦେଖି ମାଛ ଭାଜି ଯାଇଛି ନା ଖାଲି ମନକୁ ମନ ଭାଜୁଛୁ ମ?
ଆସୁଛି
କିଏ ଜାଣିଲା।
ଭାଜି ତ ଆସିନି ଯେ ସେମିତି ଭାଜି ଦଉଛି ଆଉ।
ବର୍ତ୍ତମାନ ସମସ୍ତେ କାମରେ ଲାଗି ପଡ଼ିଛନ୍ତି। ଦେଖାଯାଉ ରେଜଲ୍ଟ କ'ଣ ହେଉଛି।
ଏଇଥିପାଇଁ ଛାଡ଼ିବା କଥା ରୋଷେଇ। ଆମେ ଦି ଜଣ ବସିକି।
ବର୍ତ୍ତମାନ ମାଛ ଟିକେ ଟିକେ ହେଇ ଆସିଲାଣି ଜଣା ପଡୁଛି। ବହୁତ ସୁନ୍ଦର ବି ଦେଖାଯାଉଛି। ଆସ୍ତେ ଆସ୍ତେ କର, ଭାଙ୍ଗିଯିବ। ଦେଖାଯାଉ କାହାର ଆଗ ସରୁଛି, ଜଣା ପଡ଼ିବ କିଏ ମୁଣ୍ଡି ରୋଷେଇଆ। ଏଇଠୁ ହିଁ ସବୁ ଜଣା ପଡ଼ିବ କିଏ ଭଲ ରୋଷେଇଆ, କିଏ ଖରାପ ରୋଷେଇଆ। ଭଲ ବାସ୍ନା ଆସୁଛି ଟିକେ ଟିକେ, ରଙ୍ଗୀନ ରଙ୍ଗୀନ ବାସ୍ନା।
ପିଆଜ କଷା ସରିକି କଣ ବାସ୍ନା ପଳେଇଲା।
ମାଛ ଭଜା ବାସ୍ନା ଗୁଡ଼ା ଟିକେ ଟିକେ ଆସୁଛି ଆଉ ବଢ଼ିଆ ବଢ଼ିଆ। ଯାହାହେଲେ ବି ମାଛ ବାସ୍ନାରେ ଭାତ ନଥିଲେ ବି ଖାଇ ହେଇଯିବ। ଦେଖନ୍ତୁ ମାଛଟା କେମିତି, ୱାଓ, ଦେଖିଦେଲେ ପେଟ ପୁରି ଯାଉଛି, ଆଉ ଖାଇବା କଣ?
ତାହେଲେ ଖାଆନି, ବାସ୍ନା ଶୁଙ୍ଘି ଦେଇକି ଦେଖିଦେଇକି ରହିବ।
ଏକ୍ସଚେଞ୍ଜ ହେଇଗଲେ ବର୍ତ୍ତମାନ, କାରଣ ମାଛ ଭଜାଟା ତାଙ୍କୁ ଟିକେ ସୁଟ୍ ଲାଗିଲାନି ବୋଧେ ଜଣା ପଡୁଛି। କାହିଁକିନା ଶୁଭଙ୍କୁ ମାଛ ଭଜା ଜଣା ନାହିଁ, ଖାଲି ନାଁକୁ ସେ ଟିକେ ଆଗରେ ଠିଆ ହେଇ ପଡ଼ିଛନ୍ତି। ହେଲା କି ସିଏ ଖାଲି ଆଳୁ ଭଜା, ଭାତ, ଡାଲି ଏଇରା କରିପାରିବେ।
ମାଛଟା।
ମାଛ ତା ଦ୍ୱାରା ହବନି। ଶାଗ ତ ସିଝିବନି, ମାଛ କଣ ସିଏ ଭାଜିବ?
ଶାଗ ସିଝିବନି ତ ଆଉ ଖାଉଛୁ କେମିତି ସବୁ?
ଶୁଭ ସକାଳେ ମାଛ ଧୋଇଲା ବେଳେ ନାଇଟି ପିନ୍ଧିଥିଲେ, କିନ୍ତୁ ତାଙ୍କୁ ଲାଜ ଲାଗିବାରୁ ସେ ଯାଇକି ଲୁଗା ଖଣ୍ଡେ ପିନ୍ଧିକି ଆଇଛନ୍ତି ହେରି। ଯାହା ହଉ, ସମ୍ମାନ ରକ୍ଷା କରିଛନ୍ତି। ଏବେ ବେସର ପଡ଼ିବ। ଏତିକି ପକାମ। ରୋଷେଇ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି, ଠିକଠାକ ତ ଚାଲିଛି। ଦେଖାଯାଉ ଶେଷ ପର୍ଯ୍ୟନ୍ତ କ'ଣ ହବ। ଆଉ ଦି ଜଣ ରୋଷେଇ ଆସି ଲାଗିବ ଜଣା ପଡ଼ିଲାଣି।
ପୃଥିବୀ ଖୁରୀରେ ଲେଖେ ବର୍ତ୍ତମାନ ସେ ପିଠି ବାଜିବାକୁ ରହୁଛନ୍ତି। ଜଣା ପଡ଼ିଲାଣି ହାଟ୍ରିକି ଛକା ମାରିବେ।
ତେଲ ପକେଇଦେଇଥିଲି।
ଦେଖାଯାଉ କ'ଣ କରୁଛନ୍ତି। ତେଲ ପୁଣି ଭାଗ ମାପ ଭୁଲ ହେଇଯାଇଥିଲା ଯେ ପୁଣି ଆଉଥରେ ପକେଇଲେଣି, ଜଣା ପଡୁଛି। କିଛି ଜଣା ନାହିଁ କାହାକୁ ବି ଏଥିରୁ। ହଉ ହଉ, ଚାଲୁ ଚାଲୁ। ଆଜି ଭାତଟେ ହବ, ଡାଲିଟେ ହବ,
ମାଛଟେ ହବ,
ମାଛଟେ ବି ହବ, ଚାଲିଛି।
ପାମ୍ପଡ଼ ହବ। ପାଣି
ମାଛଟା ପୁରା ରେଡ଼ି ହେଇ ଆସିଲାଣି, ପୁରା କଡ଼କଡ଼ିଆ ଦେଖାଗଲାଣି। ଏବେ ଧନିଆ ପତ୍ର ପଡ଼ିବ। Ready ready. ହଳଦୀ ବର୍ତ୍ତମାନ ପଡ଼ିଲା, ଟର୍ମେରିକ ପାଉଡର। ଖାଲି ତ ଘାଣ୍ଟି ଚାଲିଛନ୍ତି ଆଉ, ହଉ କି ନ ହଉ ଖାଲି ଘାଣ୍ଟି ଚାଲ। ଏଇଟା କ'ଣ ଦେଖି ପକଉଛନ୍ତି? ଇଏ ଲଙ୍କା ଗୁଣ୍ଡ, ମିର୍ଚି ମିରିଚି ମିରିଚି। ଦେଖିଦିଅନ୍ତୁ କେମିତି ଦେଖାଯାଉଛି। ଓ, ପୁରା ଗୋଟେ ମସ୍ତ ଦେଖାଯାଉଛି।
ପନିର ହେଲା ଲେଖା ଦେଖାଯାଉଛି, ପୋଟଳ ରସା।
ଢାଳ ଯାକ ପାଣିଟା ହେଇଯିବ ପଡ଼ିଛି ଏଥିରେ। ଟମାଟୋ ପଡ଼ିକି ଘଣ୍ଟା ଚାଲିଛି। ଆଉ ବେସରଟା ବଢ଼ିଆ ଦେଖାଯାଉଛି, ସେଥିପାଇଁ ତା ନାଁ ହେଇଛି ସ୍ପେଶାଲ ବେସର।
ମାଛ ବେସର। ଏଟା ମାଛ ବେସର ହଉଛି, ଖାଲି ବେସର ନୁହେଁ।
ବର୍ତ୍ତମାନ ଲୁଣ ପଡ଼ିବ, ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଖିକି ପକା, ନହେଲେ ଲୁଣିଆ ହେଇଯିବ, କେହି ଖାଇବେନି।
No, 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 no.
ଭାଗ ମାପ ଜଣା ଅଛି ଟି? କିଏ ଜାଣିଲା, ଭାତରେ ତ ଦିନେ ଲୁଣ ପକେଇଥିଲୁ ବାଉଳି ହେଇକି। ଦେଖି ୱା, ଖାଲି ତ ଘାଣ୍ଟି ଚାଲିଛି ଆଉ, ଘାଣ୍ଟିବାଟା ଖାଲି ଆଇଛି, ଆଉ କିଛି ଜଣା ନାହିଁ। ଓ ବୋପା ମା!
ଜଣା ନାହିଁ ରୋଷେଇ କରୁଛି କେମିତି?
ହଁ, ମୁଁ କରେଇ ଭାଙ୍ଗିଯିବ ଘାଣ୍ଟୁଛି ଯେ।
ବେସରଟା ଲାଗିଯିବ ନହେଲେ।
ଇଆଡ଼େ ଟିକେ ଅନେଇ ଦିଅ। ଏବେ ମସଲା ଚିରା ଚାଲିଛି, ମସଲା ଗୁଣ୍ଡ ଟିକେ ପଡ଼ିବ। ଓହୋ, ମାଛ ହବ କିନ୍ତୁ ଏଠି ଚିକେନ ମସଲା ପଡୁଛି। ଆମର ଗୋଟେ ନୂଆ ଷ୍ଟାଇଲ।
ସମସ୍ତେ ପକଉଛନ୍ତି।
ହଁ ପରା, ସମସ୍ତେ ପକଉଛନ୍ତି, ଆମେ କିଆ ନ ପକେଇବା?
ସବୁ।
ସବୁଠି ପଡୁଛି। ଓହୋ, ଡାଲିରେ ବି ପଡୁଥିବ ଚିକେନ ମସଲା, ନୁହଁ କି?
ଡାଲିରେ ବି ଆମର
ଆଉ କଣ ଇଏ ପକେଇଥିବ, ଆକୁ ବିଶ୍ୱାସ ନାହିଁ, କିଛି ଜଣା ନାହିଁ।
ମୁଁ ପକଉଥିଲି। ମୁଁ ପକଉଥିଲି।
ବର୍ତ୍ତମାନ ଝୋଳଟା ପୁରା ଫୁଟି ଆସିଲାଣି, ମସ୍ତ ବି ଦେଖାଯାଉଛି। ଏବେ ଆମର ମାଛ ପଡ଼ିବ, ରହିଯା। ଦେଖି, ଏବେ ଆମର ମାଛ ଗୁରା ସବୁ ପକା ଯାଉଛି। ବାସ୍ନାଟା ବି ବଢ଼ିଆ ଆସୁଛି, ଲାଗୁଛି ପାସ୍ କରି ଯାଇଛନ୍ତି ପରୀକ୍ଷାରେ। ମୁହଁଟା ଦେଖନ୍ତୁ କେମିତି କିଛି ନ ଜାଣିଥିବା ଭଳିଆ ଅଭିନୟ କରୁଛନ୍ତି, ସବୁ ନାଟର ଗୋବର୍ଦ୍ଧନ ହଉଛନ୍ତି ଇଏ।
ଭାଙ୍ଗିଯିବ।
ବର୍ତ୍ତମାନ ମୁଣ୍ଡଟା ପଡ଼ିଗଲା, ବଡ଼ ମୁଣ୍ଡଟିଏ, ସିଏ ଭାସିଲାଣି ପୁରା ପଥର ଭାସିଲା ଲେଖେ। ଓ, ଆଉ ପୁଅ ଆଡ଼େ ପିକଳିଆ ହେଇକି ଅଛନ୍ତି ଖାଇବେ ବୋଲି। ଦେଖି ଟିକେ ପୁଅ, ଅନେଇଦେଲ।
ମାଛ ଖାଉଛି।
ମାଛ ଖାଉଛୁ? ପୁଟା ଖାଇବୁ ବା କହୁଥିଲୁ ସକାଳେ।
କୁଟା ହେଇନି।
ପୁଟା ତୁ ବା ସକାଳେ ପୁଟା ଖାଇବୁ କହୁଥିଲୁ।
କୁଟା ଭଜା ହେଇନି। କହିଲୁ ହବ, କାମୁଡ଼ି ଦେଲୁ।
ବର୍ତ୍ତମାନ ଆମର ମାଛ ବେସର ରେଡ଼ି ହେବା ଉପରେ ଆସିଲାଣି।
ଏଇଠି କଣ ଇଆଡ଼େ ଗଲାନି।
ଦେଖି ପୁଅ ଏବେ ମାଛ ଖାଇବ, ଦେଖି କୋଉ ମାଛ।
ଏଇଟା ଖାଇବ କି ଏଇଟା କି ଏଇଟା? ଏଇଟା ହଉ ଆଣ।
କଞ୍ଚା ମାଛ ବର୍ତ୍ତମାନ ବେଶୀ ଖାଇବାକୁ ଯାଉଛନ୍ତି।
ଆଣ, ଆଣ, ଆଣ।
ଖାଇବୁ ହେରା? ଇହି ଛିଲୋ, କଞ୍ଚା ମାଛ, କଞ୍ଚା ମାଛ। କହିଦେ, ମୁଁ କଞ୍ଚା ମାଛ ଖାଉଛି।
No, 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 no.
ମାସେ ଯାଇ ପିଉଛି ପାଣି ଗୁରାକୁ। ସବୁ ପିଇବୁ? ଇଆଡ଼େ ଅନେଇକି କହିଦିଅ, ମୁଁ ପାଣି ପିଉଛି।
ପାଣି।
କହିଦେ, ଆମ ଘର ଖଳିସାହି। ନାଇଁ। ବର୍ତ୍ତମାନ ତରକାରୀଟି ଫୁଟି ଆସିଛି, ଦେଖନ୍ତୁ। ଜାଳ ବି ପୁରା ସ୍ଲୋରେ ଦିଆଯାଇଛି। ପୁରା ମାଛଟା ତ ଅନେଇଲା ଭଳିଆ ଦେଖାଯାଉଛି, ଜିଇଛି ବୋଧେ ଭିତରେ। ଆଉ କଥା କହୁଛି ତ ଟିକେ ଟିକେ।
ଏଇଟା।
ଓ, ପୁରା ଟୁଟୁ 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 ହେଇକି ଫୁଟୁଛି ଆଉ କଣ। ବର୍ତ୍ତମାନ ଧନିଆ ପତ୍ର ପଡ଼ିବ। ବର୍ତ୍ତମାନ ରୋଷେଇ ଶେଷ ହେବା ଉପରେ, ସରି ଆସିଲାଣି, ଫୁଟି ସରିଲାଣି। ମାଛ ବେସର ବର୍ତ୍ତମାନ ରେଡ଼ି। ଆମ୍ବୁଲ ପଡ଼ିଯିବ। ଆମ୍ବୁଲ ଟିକେ ପଡ଼ିଲେ ତାର ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସିବ।
ମାଛ ବେସର
ଯେହେତୁ ଏଇଟା ଘରୋଇ ମାଛ ବେସର, ସେଥିପାଇଁ ଟିକେ ଅଲଗା ପ୍ରକାର ଟେଷ୍ଟ ପାଇଁ ଆମ୍ବୁଲ ପକାଯାଇଛି। କୁଡ଼ୁ କୁଡ଼ୁ ହେଇକି ଫୁଟୁଛି। ମାଛ ଗୁରା ଭିତରେ ଅନେଇଛନ୍ତି।
ପହଞ୍ଚନ୍ତି ନା?
ଦେଖନ୍ତୁ, ବର୍ତ୍ତମାନ ଆମର ରୋଷେଇ ଶେଷ।
କିଛି
ବର୍ତ୍ତମାନ ଆମ ଘରୋଇ ମାଛ ବେସର ସ୍ପେଶିଆଲ ଆଇଟମ ପ୍ରସ୍ତୁତ ହେଇଗଲା। ଯେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ଆମ ଚ୍ୟାନେଲକୁ ବହୁତ ଲାଇକ୍, ସବସ୍କ୍ରାଇବ, ସେୟାର ଆଣ୍ଡ କମେଣ୍ଟରେ ଜଣାନ୍ତୁ ମାଛ ବେସର ରୋଷେଇଟା କେମିତି ହେଇଛି।